ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଭାରତୀୟ ସ୍ଥଳସେନା ଏକ ନୂଆ ଏମ୍ବିସିୟସ୍ ଡ୍ରୋନ୍ ପ୍ରୋଜେକ୍ଟ ଉପରେ କାମ କରୁଛି। ଏଥିରେ ଏକ ଟ୍ରକ୍ ମାଉଣ୍ଟେଡ୍ ଲଏଟ୍ରିଂ ମ୍ୟୁନିସନ ଟାଇପର ଡ୍ରୋନ୍ ଡେଭଲପ କରିବାକୁ ଯୋଜନା କରାଯାଇଛି। ଏହି ଲଏଟ୍ରିଂ ମ୍ୟୁନିସନର ରେଞ୍ଜ ହାରାହାରି 300 କିଲୋମିଟର ହେବ। ଏହି ସିଷ୍ଟମକୁ ସ୍ପେସିଆଲି ଶତ୍ରୁ ଦେଶର ହାଇ ଭ୍ୟାଲୁ ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯିବ, ଯାହାକି ଶତ୍ରୁ ଦେଶର ଡିପ୍ ଟେରିଟୋରିରେ ଅବସ୍ଥିତ ହାଇ ଭ୍ୟାଲୁ ଆସେଟ୍ସ, ଯେମିତିକି କମାଣ୍ଡ ସେଣ୍ଟର, ଲୋଜିଷ୍ଟିକ ହବ୍ ଏବଂ ଏୟାରବେସ୍ ଆଦିକୁ ଧ୍ୱଂସ କରିପାରିବ। ବର୍ତ୍ତମାନ ସମୟରେ ଭାରତୀୟ ସ୍ଥଳସେନା ନିକଟରେ ସର୍ଟ ଟୁ ମିଡିୟମ ରେଞ୍ଜର କାମିକାଜେ ଡ୍ରୋନ୍ ସେବାରେ ରହିଛି, ଯେମିତିକି ନାଗାସ୍ତ୍ର 1। ଏହାର ରେଞ୍ଜ 30ରୁ 50 କିଲୋମିଟର ଅଟେ ଏବଂ ମ୍ୟାନ୍ ପୋର୍ଟେବୁଲ ଡିଫେନ୍ସ ସିଷ୍ଟମ ରହିଛି। କିନ୍ତୁ ମଡର୍ଣ୍ଣ ୱାରଫେୟାରର ବଦଳୁଥିବା ଡାଇନାମିକ ହିସାବରେ ଏବଂ ଚାଇନା ଓ ପାକିସ୍ତାନର ଆଡଭାନ୍ସ ଡ୍ରୋନ୍ ଏବଂ ମିସାଇଲ ସିଷ୍ଟମର ମୁତୟନ ଯୋଗୁଁ ଲଙ୍ଗ ରେଞ୍ଜ ପ୍ରିସିସନ ଷ୍ଟ୍ରାଇକର ଆବଶ୍ୟକ ହେଉଛି। ଡିଫେନ୍ସ ସୋର୍ସେସ୍ ମୁତାବକ, ଭାରତୀୟ ସ୍ଥଳସେନା ପବ୍ଲିକ ଏବଂ ପ୍ରାଇଭେଟ ସେକ୍ଟର କମ୍ପାନୀ ସହିତ ବାର୍ତ୍ତାଳାପ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଏକ ରିକ୍ୱେଷ୍ଟ ଫର ଇନଫର୍ମେସନ ବା RFI issue କରାଯିବ। ଏହି ଲଏଟ୍ରିଂ ମ୍ୟୁନିସନ ସିଷ୍ଟମକୁ ହେଭି ଡ୍ୟୁଟି ଟ୍ରକ୍ ଉପରେ ମାଉଣ୍ଟ କରାଯିବ। ଏହା ସହିତ କ୍ୟାନଷ୍ଟର ବେସ୍ ସିଷ୍ଟମ ହେବ। ଏହାକୁ ପିନାକା ରକେଟ ଭଳି ଲଞ୍ଚ କରାଯାଇପାରେ। ଏହା ଏକ ଲଏଟ୍ରିଂ ମ୍ୟୁନିସନ ହେବା ଯୋଗୁଁ ଲଞ୍ଚ ହେବା ପରେ ଅଟୋନୋମସଲି ନିଜ ଟାର୍ଗେଟ ପର୍ଯ୍ୟନ୍ତ ଗ୍ଲାଇଡ କରି ଯାଇପାରିବ। ଏଥିରେ ମଡର୍ଣ୍ଣ ନେଭିଗେସନ ସିଷ୍ଟମ ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ସିଷ୍ଟମ ମଧ୍ୟ ରହିବ, ଯାହାକି ଟାର୍ଗେଟକୁ ପିନ୍ ପଏଣ୍ଟ ଏକ୍ୟୁରେସିରେ ହିଟ୍ କରିବ। ଏହାକୁ ଆଗାମୀ ଦିନରେ କଷ୍ଟ ଏଫେକ୍ଟିଭ କ୍ରୁଜ ମିସାଇଲ ରୂପେ ୟୁଜ୍ କରାଯାଇପାରେ। ଏହାକୁ ନେଇ ଜୁନ ଜୁଲାଇ ମାସରେ ସବିଶେଷ ବିବରଣୀ ସହିତ ଏକ RFI ଜାରି କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ଲଙ୍ଗ ରେଞ୍ଜ ଲଏଟ୍ରିଂ ମ୍ୟୁନିସନର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.